ଆସିବ ସି ଫୁଡ଼ ମଙ୍ଗା ଦବି।
Waiting for this time to begin. We ain't getting any
ନିଶ୍ଚୟ ଖାଇବେ।
ଦେଖନ୍ତୁ, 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 ବାଇଟଟା ଦେଖନ୍ତୁ କେମିତି।
ହେଲା।
Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bolder.
ଆମେ ବିଚ୍ ସାଇଡ୍ ପଳେଇ ଆସିଲୁ। ହେଲା, ମାର୍କେଟ ଏଇଟା ପୁରୀର। ଆଉ ଏ ଗଳିରେ ପୁରା ହେଇକି ସବୁ ପଖାଳ ଦୋକାନ।
ଏଠି ଅଲଗା ଜାଗାରେ ଗୋଟେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ କୋଉଠି ଗଲେ ପୁରୀ କି ହେଲା। ପୁରୀରେ ଆପଣ ଦିନେ ଦେଖିଥିବେ, ଆଜି ରାତିରେ ପୁରୀ ଆପଣଙ୍କୁ ବୁଲେଇବୁ। ହେଲା, ପଛ ଦେଖନ୍ତୁ ଜଗନ୍ନାଥ ଶ୍ରୀମନ୍ଦିର। ମୋ ଭାଇ ପଳେଇ ଆସିଛି। ଭାଇ, କ'ଣ କହୁଛି କୁହ?
ଯାହା ହଉ, ଡୋରି ଲାଗିଲା ମୋ ଭାଇ ଦ୍ୱାରା, ଯୋଉ ଡୋରି ମୋର ଲାଗିଲା ଜଗନ୍ନାଥଙ୍କର। ଜଗନ୍ନାଥ ଆଶୀର୍ବାଦ କରେ ହେତୁ ଆମେ ଆସିଲୁ। ଯାହା ହଉ, ଫ୍ୟାମିଲି ସବୁ ମିଶିକି ଆସିଲୁ, ଗୋଟେ ଖୁସି। ଆଉ ବର୍ତ୍ତମାନ ଠାକୁର ଦର୍ଶନ ପୁରା ଭଲରେ ହେଇଗଲା ପୁରା।
ଅବଢ଼ା ବି ଖାଇଲୁ।
ଅବଢ଼ା ବି ଖାଇଲୁ। ଓ ମୋ ଦର୍ଶନ ପୁରା ମନ ମୁଗ୍ଧ ହେଇଗଲା।
ତାପରେ ପତାକା ବି ଚେଞ୍ଜ କରା, ତାକୁ ବି ଦେଖିଲୁ। ସବୁ ଆଜି କରିଛୁ।
ଆଜି ସବୁ ହେଇଯାଇଛି, ଅଲମୋଷ୍ଟ ସବୁ ହେଇଯାଇଛି। ପୁଣି କାଲି ଯୋଉଟା ହବ ଆଡଭାନ୍ସ ସେଇଟା।
ହେଲା, ତ ଆମେ ଏବେ ପରିକ୍ରମା ବୁଲିବୁ ଆଉ ଦେଖିବୁ ସବୁ କ'ଣ କ'ଣ ସବୁ ଏପଟେ ଅଛି। ତ ଆମ ସାଙ୍ଗେ ଥାଆନ୍ତୁ। ରାତିରେ ଜଗନ୍ନାଥ ମନ୍ଦିର କେମିତି ଦେଖାଯାଏ ତ ଦେଖନ୍ତୁ ଆପଣ। ହେଲା, ଟିଭି ଦେଖିବେ, ଆମ ମୋବାଇଲରେ ଦେଖିବେ। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ, let's go.
ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲା, ଏଇ ଲାଇଟ୍ଟା ମରାହେଇଛି ପୁରା, ଦେଖନ୍ତୁ, ପୁରା ଫୋକସ୍ କରାଯାଇଛି। ସେ ଲାଇଟ୍ଟା ପୁରା ଯାଇକି ମନ୍ଦିର ଉପରେ ଅଛି। ଆଉ ସେଠି ପୁରା ମନ୍ଦିର ପୁରା ଦେଖାହେଉଛି। ଆଉ ମନ୍ଦିର ପୁରା ଫଟୋ ଫଟୋ ଉଠେଇଲେ ପୁରା ଯେଉଁ ଧଳା ଦେଖାନି ମନ୍ଦିରଟା, ସେଥିପାଇଁ ଏକା ଦେଖାହେଉଛି। ଆଉ ଏଇଟା ଗୋଟେ ସାଇଡ଼୍ ନାହିଁ, ଚାରିପଟେ ଅଛି। ସେପଟେ ବି ଅଛି, ପଛପଟେ ବି ଅଛି, ସେପଟେ ବି ଅଛି। ସବୁ ଲାଇଟ୍ ପଡ଼ିଛି, ଚାରିପଟେ ଫୋକସ୍ କରାହେଇଛି। ତ ଚାଲନ୍ତୁ ଆମ ସାଙ୍ଗରେ ଆଜି ପରିକ୍ରମା ପ୍ରକଳ୍ପ ବୁଲିବେ ଆଉ ଦେଖିବେ। ଆଉ ତାପରେ ଟିକେ ମାର୍କେଟ ଆପଣ ବୁଲେଇବୁ, ଦେଖେଇବୁ। ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଆମ ସାଙ୍ଗେ ଥାଆନ୍ତୁ, ଭିଡ଼ିଓର ମଜା ନେଇଥାନ୍ତୁ, ଶୋଇବେନି। ରାତି ବେଶୀ ହେଇନି, ସନ୍ଧ୍ୟା 7:30 ହେଇଛି। ହେଲା।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, don't forget to like, share and subscribe.
ଆମେ ତ
ଗରିବ, ତମେ ଯାହା କରିବ, ମାଡ଼ି ଚାଲ।
ଜୟ ଜଗନ୍ନାଥ। ରସଗୋଲା ଆମର।
ହଁ, ଆମେ ଏବେ ଯିବୁ, ସିଆଡ଼େ ଯିବୁ। ହେଲା, ଚାଲ ସାଙ୍ଗମାନେ। ଏଇଟା ହେଲା ମାର୍କେଟ। ହେଲା, ଦେଖନ୍ତୁ, ସବୁଆଡ଼େ ଖଜା ଲେଖା ହେଇଛି। ଆଉ ନାଁ କ'ଣ କହିଲେ? ନୃସିଂହ ସୁଇଟ୍ସ। ଯୁଆଡ଼େ ଦେଖି ନୃସିଂହ ସୁଇଟ୍ସ ଲେଖା ହେଇଛି।
ହେଲେ
ଓରିଜିନାଲ ନୃସିଂହଟା କୋଉଠି କହିଲେ ଆପଣ ଜାଣିଛନ୍ତି? ପୁରା ଆଗରେ ଅଛି।
ଆମେ ଦେଖେଇବୁ।
ଆମ
ହେଲେ ଯିଏ ଜାଣିନଥିବେ, ତାଙ୍କ ପାଇଁ ସେ ବହୁତ କନଫ୍ୟୁଜନ। ସବୁ ନୃସିଂହ, କିଏ ଗୋଟେ କହିଦେବ କି ନୃସିଂହରୁ ଯାଇକି ଖଜାଟା ଆଣିବୁ।
ଖଜାଟା
ହେଲେ ସିଏ କନଫ୍ୟୁଜନ ହେଇଯିବ। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଥିଲି, ମୁଁ କନଫ୍ୟୁଜନ, ସବୁ ତ ନୃସିଂହ, ମୁଁ କୋଉଠୁ ନେବି?
ହଁ, ସବୁଆଡ଼େ ନୃସିଂହ ଲେଖା ହେଇଛି।
ଆଉ ମୋ ଯୋଉଠୁ ମନ ହେଲା ମୁଁ ସେଇଠୁ ନେଇକି ପଳେଇଲି।
ହଁ, ସବୁ ଟେଷ୍ଟ ବି ଅଲଗା ଅଲଗା ଥାଏ। ହେଲା। ତ ଏପଟେ ଦେଖନ୍ତୁ, ଏଇଟା ଅଛି ମାର୍କେଟ, ଜଳଖିଆ ମାର୍କେଟ ଅଛି। ବେଶୀ ତ ଖଜା ମାର୍କେଟ ଏପଟେ। ଆଉ ଏପଟେ ଗଲେ ଆପଣ ସମୁଦ୍ର କୂଳକୁ ପହଞ୍ଚିବେ। ଆଉ ଏଠି ମଧ୍ୟ ଲଜ୍ ସବୁ ଅଛି, ଭିତରେ ବୁଲି ଆସିପାରିବେ। ଏଇଟା ହେଲା ପୁରୀର ରାତ୍ରିର ଭ୍ୟୁ। ରାତି ବେଳେ ପୁରୀ ଏମିତି ଦେଖାଯାଏ ମାର୍କେଟ ସବୁ। ତ ଆପଣମାନେ ଆସିବେ, ସପିଂ ଫପିଂ କରିବେ, ଯିବେ। ଆମେ ଯାଉଛୁ ସି ବିଚ୍ ଆଡ଼େ ଯାଉଛୁ ଚାଲି ଚାଲିକା। ହେଲା, ଟିକେ ବିଚ୍ କୂଳ ବି ଦେଖିବେ ଆପଣ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ତ, ଲେଖା ହେଇଛି ଅସଲି ନୃସିଂହ ସୁଇଟ୍ସ। ହେଲା, ଏଇଟା ହେଲା ଅସଲି ନୃସିଂହ ସୁଇଟ୍ସର ରାସ୍ତା। ସିଧା ଯିବେ ଆପଣ। ଦେଖନ୍ତୁ, ବୋର୍ଡ଼ ମରା ହେଇଛି କେଡ଼େ ବଡ଼ ଅକ୍ଷରରେ। ସେଟା କ'ଣ?
ଗୋଟେ ଠାକୁରଙ୍କ ଇଏ ପୂଜା ପୂଜା।
ସାଙ୍ଗମାନେ, ଏପଟେ ଆଉ ଗୋଟେ ବାହାରିଲାଣି ପୁଣି ନୃସିଂହ ସୁଇଟ୍ସ। ଦେଖନ୍ତୁ, ହେଲା, ଏଇଟା ଗୋଟେ ନୃସିଂହ ସୁଇଟ୍ସ।
କନଫ୍ୟୁଜନ ଉପରେ କନଫ୍ୟୁଜନ।
ସିଆଡ଼େ ଗୋଟେ ବରାଦରେ ଯାଉଛି। କୋଉଟା ହଉଛି ଅସଲି? ଆମେ ବି ଡାଉଟ୍ ହେଲାଣି କୋଉଟା ଅସଲି ହେଲା।
ପୁରୁଣା ଆଉ ଅସଲି ଭିତରେ କ'ଣ ଫରକ ମୁଁ ଜାଣିପାରୁନି।
ପୁରୁଣା ଅସଲି ଏ ଭାଇ ବନ୍ଧୁ ଗୋଟେ ଥିଲେ, ଡିଭାଇଡ଼ ହେଇଗଲେ। ଏଇ ସିଏ ନେଇଗଲା ଏଇଟା, ନେଇଗଲା ଏଇଟା, ଏମିତି ଚାଲିଛି ବୋଧେ।
ନେଇକି ଚାଲିଛି ଆଉ।
ହଁ, ସଂସ୍ଥା ଚାଲୁ, ନୃସିଂହ ଅଛନ୍ତି ତ ଆଉ।
ନୃସିଂହ ଆଉ।
ହଁ, ଏବେ ତ ସି ବିଚ୍ ସାମ୍ନାରେ ପଳେଇଲୁ, ସ୍ୱର୍ଗଦ୍ୱାର ପାଖରେ। ସେଠି ଟିକେ ବୁଲିବା ଆଉ ତାପରେ ଆପଣଙ୍କୁ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଆଉ ଆମ ସାଙ୍ଗେ ଥାଆନ୍ତୁ, ଏମିତି ବୁଲିବେ ମାର୍କେଟ। ହେଲା, ଏଇଟା ମାର୍କେଟ ଦେଖନ୍ତୁ, ଏଇଟା ହେଲା ମାର୍କେଟ।
ଘରେ ବସି ବସି ପୁରୀ ବୁଲନ୍ତୁ।
ହଁ, କେତେ କୁଆଡ଼େ ଗୋଆ ଯାଉଛ, କୁଆଡ଼େ ମନାଲି ଯାଉଛ, ବେଳେ ବେଳେ ପୁରୀ ପଳେଇ ଆସ। ପୁରୀ ଆଇଲେ ଆତ୍ମା ଶାନ୍ତି, ଠାକୁର ଦର୍ଶନ କରିବ, ସମୁଦ୍ର କୂଳରେ ନଙ୍ଗା ଭାବରେ ଗାଧେଇବ ଆଉ ଶାନ୍ତିରେ ରହିବ। ହେଲା, ପୁରୀ ଯେତେବେଳେ ଛୁଟି ମିଳେ ପୁରୀ ପଳେଇ। ମହାପ୍ରଭୁ ସୁଇଟ୍ସ। କିନ୍ତୁ ବହୁତ ସାରା ଏଠି ନାଇଁ କପଡ଼ାର ଦୋକାନ ସବୁ ଅଛି, ଡ୍ରେସ୍ ଦୋକାନ ସବୁ ଅଛି ଦେଖନ୍ତୁ। ଏଇଟା ହେଲା ରାତିର ମାର୍କେଟଟା। ଦେଖ ସାଙ୍ଗମାନେ, ଏଇ ରାତି ମାର୍କେଟ ଏଇଟା ପୁରୀର। ଆଉ ଏଇ ଗଳିରେ ପୁରା ଯାଇକି ମିଶିବ ଯାଇକି ସମୁଦ୍ର କୂଳରେ। ଆଉ ଏଇ ଯେତିକି ଦୋକାନ ସବୁ ନାହିଁ, 100% ସବୁ ବଙ୍ଗାଳୀଙ୍କ ଦୋକାନ। ଜାଗା ବାଡ଼ି ବି ବଙ୍ଗାଳୀଙ୍କର, ଓଡ଼ିଶାଙ୍କ ଦୋକାନ କିଛି ନାହିଁ, ଓଡ଼ିଆ ବାଲା କିଛି ନାହିଁ ଏଠି। ଯେତେ ଦୋକାନ ଦେଖୁଛନ୍ତି ଆପଣ, ସବୁ ବଙ୍ଗାଳୀ ଦୋକାନ। ହେଲା, ଏଇଟା ହେଉଛି ସେ ଜାଗା। ଯାହା ଆପଣ ଦେଖୁଛନ୍ତି, ଯେତେ ଦୋକାନ ଦେଖୁଛନ୍ତି, ସବୁ ଦୋକାନ ସବୁ ବଙ୍ଗାଳୀ ଦୋକାନ। ସେ ଲସ୍ରୁ ଆରମ୍ଭ କରିକି ରାସ୍ତା ଯିଏ ବିକୁନି କି ଠେଲା ଗାଡ଼ି, ସେଇଟା ବି ବଙ୍ଗାଳୀଙ୍କର।
ସବୁ।
ହେଲା, ତ ଆମ ଯେଉଁ କହୁନେ ଓଡ଼ିଆ ଓଡ଼ିଆ ଓଡ଼ିଆ, ଏ ଭିତରେ ଓଡ଼ିଆ କିଛି ନାହିଁ। ଏଠି ଲେଖା ବି ଦେଖନ୍ତୁ, ବଙ୍ଗାଳୀରେ ସବୁ ଲେଖା ହେଇଛି। ସବୁ ଜାଗା ବଙ୍ଗାଳୀ ଲେଖା ହେଇଛି ଦେଖନ୍ତୁ। ଉତ୍କଳ ତନ୍ତୁଜ ଭବନ ବଙ୍ଗାଳୀ ଲେଖା ହେଇଛି ଦେଖନ୍ତୁ। ଶସ୍ତାରେ ମିଳୁଛି।
ନୃସିଂହ ସୁଇଟ୍ ଫେରଉ।
ହଁ, ଆଉ ଗୋଟେ ନୃସିଂହ ସୁଇଟ୍ ହେଲାଣି ଦେଖନ୍ତୁ। ସବୁ ଦୋକାନ ହେଉଛି ବଙ୍ଗାଳୀଙ୍କ ଦୋକାନ। ମାଉସୀ ଅଟୋ ବୁଲେଇଦେଲା। ଏଇଟା ହେଲା ମାର୍କେଟ, ଏଇଟା ଆମର। ଗାଙ୍ଗୁରାମ ସୁଇଟ୍ସ। ସବୁ ଦେଖ।
ଭାଇମାନେ, ଗୋଟେ କଥା, ବଙ୍ଗାଳୀ ଆସିଲେ ଆମ ପାଖରେ, ଏଠି ଆମ ଜାଗାରେ ରହିଲେ, ବିଜନେସ୍ କଲେ, ଜଗନ୍ନାଥ ପାଖରେ ଇଏ କରି ପୁଣି ବର୍ତ୍ତମାନ କହୁଛନ୍ତି ଜଗନ୍ନାଥ ଆମର, ତାଙ୍କୁ ନେଇକି ଅଲଗା ଜାଗାରେ ଗୋଟେ ମନ୍ଦିର କରିକି କହୁଛନ୍ତି ଏଟା ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ।
ଆମର ଜଗନ୍ନାଥ ଧାମ।
ଏଟା କେମିତି ଏଟା ପସିବୁଲ କହିଲେ?
ହଁ।
ମାନେ ବଙ୍ଗାଳୀ ମାନେ ଏମିତି ସେଇଗୁଡ଼ା ଇଏ କାମ କରୁଛନ୍ତି, ପୁରା ଅନ୍ୟାୟ କାମ।
କେତେ ଦୋକାନ, ପ୍ରବଳ ଦୋକାନ ଏଠି। 180 170 ଗଞ୍ଜି ମିଳିବ, ରେଟ୍ ବହୁତ କମ୍ରେ ଅଛି। ଏପଟେ ଛୋଟ ପିଲାଙ୍କର ମଧ୍ୟ ଅଛି ଏଠି। ଏଇ ଆମେ ଆସି ପହଞ୍ଚିଗଲୁ କେଉଁଠି ଗଲେ? ଏଇ ସାମ୍ନା ସମୁଦ୍ର ବିଚ୍ ପାଖରେ ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଠି ସପିଂ କରି ଆପଣ ଆସିବେ। ଆମର ବୁଲାବୁଲି ସରିଲା, ଆମେ ମେ ବି କାଲି ରାତିରେ ଏଠି ଆସିପାରିବୁ ସପିଂ ଫପିଂ କରିବା ପାଇଁ। ଆପଣ ମଧ୍ୟ ଏଠି ଆସନ୍ତୁ। ଆଉ ବେଶୀ କଷ୍ଟଲି ନାହିଁ, ପ୍ରାଇସ୍ ଠିକ୍ଠାକ୍ ଅଛି। ତ ଆପଣ ଆସିକି ଦେଖିକି ନେଇପାରିବେ। ଆଉ ବାର୍ଗେନିଂ ତ କରିବେନି ସବୁ, କାହିଁକିନା ଫିକ୍ସ ଲେଖା ହେଇଛି ସବୁ, ବାର୍ଗେନିଂ ଟିକେ ନାହିଁ।
ବାର୍ଗେନିଂ ଦୁନିଆ ଉଠିଗଲାଣି।
ଉଠିଗଲାଣି, ଆଉ ବାର୍ଗେନିଂ ନାହିଁ, ସବୁ ଫିକ୍ସ।
ବାର୍ଗେନିଂ ନାହିଁ, ଆଗରୁ ହଉଥିଲା।
ହଁ,
ଆଗରୁ ଯେତିକି କହିବେ ତା ହାଫ୍ ରେଟ୍।
ଭାଇ, ଆଉ ଗୋଟେ ନୃସିଂହ ସୁଇଟ୍ସ।
ଆଉ ଗୋଟେ ନୃସିଂହ ସୁଇଟ୍ ଦେଖିଦିଅନ୍ତୁ।
ଦେଖନ୍ତୁ, ଆଉ ଗୋଟେ ନୃସିଂହ ସୁଇଟ୍ସ ହେଲା। ଦେଖନ୍ତୁ, ଆମେ ବିଚ୍ ସାଇଡ଼୍ ପଳେଇ ଆସିଲୁ। ହେଲା, ଏଇଟା ବଳିଆ ପଣ୍ଡା ରୋଡ଼ ଏଇଟା।
ଲୁକ୍ଟା ଦେଖ ଟିକେ ଭାଇ, ଭିଉ ଦେଖ।
କେତେ ଭିଡ଼ ଶୁଣ ତ ଏଠି, ପ୍ରବଳ ଭିଡ଼। ହଁ, ଫୁଡ୍ ମାର୍କେଟ ଦେଖନ୍ତୁ, ରାତିର ଫୁଡ୍ ମାର୍କେଟ। ହଁ ଭାଇ, ଅଛି ଏଠି।
ଚିକେନ ଫିକେନ।
5 रुपया पीस।
ଏ କ'ଣ ପଚାରିଲ ଟିକେ, କ'ଣ ଅଛି? ଭାଇଙ୍କ ଦୋକାନ ଶସ୍ତାରେ ବାନ୍ଧୁ ହେଲା, 60 ଟଙ୍କାରେ ଡବଲ।
ସାଙ୍ଗମାନେ, କେତେ ଭିଡ଼ ଏଠି! ରାତି ହେଲାଣି, ତଥାପି ଲୋକଙ୍କ ଭିଡ଼ କମୁନି। ହଁ, ଆମେ ଖାଇଲୁ କ'ଣ କହିଲେ? ଚିକେନ୍ ରୋଲ୍ ଭଲ ଲାଗୁଛି, 60 ଟଙ୍କାରେ ଭଲ ମିଳୁଛି। ତ ଆପଣ ସେଠି ଖାଆନ୍ତୁ। ଲାଞ୍ଜ କଟା ହେଉଛି ନା?
ମୁଣ୍ଡଟା ଗଲେ।
ମୁଣ୍ଡଟା। ଭାଇ, ମାଛ କେତେ ଟଙ୍କା ନା? ସବୁ 100?
100 ଅଛି, ଯୋଡ଼େ 50 ଅଛି, ଯୋଡ଼େ 150 ଅଛି।
ଯୋଡ଼େ 50 କୋଉଟା?
ଯୋଡ଼େ 50 ଆସିବ।
ଏଟା କୋଉ ମାଛ?
ସେଇଟା ଏଇ ମାଛ ପଥର ମୁଣ୍ଡ ଏଟା।
ସାଙ୍ଗମାନେ, ସି ଫୁଡ଼୍ ଖାଇବାର ପୁରୀ ସାଇଡ଼୍ ପଳେଇ ଆସିବ ହେଲା। ପୁରୀ ବିଚ୍ ରାତିରେ ଆସିବ, ସି ଫୁଡ଼୍ ନଙ୍ଗା ଦବେଇକି ଖାଇବ। ଦେଖନ୍ତୁ କେତେ ଶସ୍ତାରେ ସବୁ ମିଳୁଛି। ଦୁଇଟା ମାଛକୁ 100 ଟଙ୍କା, ଏଇଟା ଗୋଟେ 100 ଟଙ୍କା ସବୁ। ଭାଇନାଟା ବନେଇକି ଦେବେ ଏବେ ହେଲା। ସେ ବନିଗଲା, ସେ ପକେଇକି ଦେବେ।
ଆଠଟା ଦେଇଥିଲ କି ଆଗୁଆ? ଆଗୁଆ 8ଟା ଦେଇଥିଲ କି?
ସବୁ ଏଠି ଅଛି ହେଲା। ଭାଇଙ୍କ ଦୋକାନ ଆସିବ ଏଠିକି। ଆମର କ୍ୟାମେରାରେ 4% ଚାର୍ଜ ଅଛି ହେଲା, କିନ୍ତୁ ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ଦୋକାନ ଦେଖନ୍ତୁ, ଏଇ ଦୋକାନ ସାମ୍ନାରେ ଅଛି। ଆପଣ ମେନ୍ ରୋଡ଼ ନାହିଁ, ଏଇଟା ମେନ୍ ରୋଡ଼ଟା ତା ସାମ୍ନାରେ ହଁ, ପୁରୀ ହୋଟେଲର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ।
ପୁରୀ ହୋଟେଲ, ପୁରୀ ହୋଟେଲ।
ବଢ଼ିଆ ଖାଇବା ହେଲା, ବଢ଼ିଆ ଖାଇବା। ଦେଖନ୍ତୁ, ରୁଟିକି ଆମେ ତଡ଼କା ଖାଉଛୁ ଆଉ ମସ୍ତ ହେଲା। ସେଥିପାଇଁ ଭିଡ଼ିଓ ଅନ୍ କରି ମୁଁ କଲି। ତ ଆପଣ ହେଲେ ପୁରୀ ବୁଲିବାକୁ ଆସିବେ ସି ବିଚ୍, ଏଇଠୁ ନିଶ୍ଚୟ ଖାଇବେ।
ଦେଖନ୍ତୁ, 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 ବାଇଟଟା ଦେଖନ୍ତୁ କେମିତି।
ହେଲା। ଆଉ ତ କାଲି ଯଦି ଆମର ଟାଇମ୍ ହେବ, ଆମେ ଏଠି ଆସି ସମସ୍ତେ ମିଶିକି ଖାଇବୁ ହେଲା। ତ ଏଇଟା ଟିକେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଶୀ ଖାଦ୍ୟ ଆଉ ଏତେ ମସଲା ଫସଲା ନାହିଁ, ବଢ଼ିଆ ଲାଗୁଛି ଖାଇବାଟା। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ମୋତେ ତ ବଢ଼ିଆ ଲାଗିଲା, ତ ଆପଣଙ୍କୁ ଭଲ ହିଁ ଲାଗିବ। ଭାଇ, କ'ଣ କହୁଛ କୁହ?
ମୋତେ ବଢ଼ିଆ ଲାଗିଲା, ଏଇଠି ଖାଆନ୍ତୁ। ବଢ଼ିଆ।
ଆଉ ସାଇଡ଼ରେ କୁକୁର ଜଗିଛି ଆମକୁ, ଦୁଇଟା କୁକୁର।
ଆରେ ଟ୍ୟୁବୱେଲ୍, ଟ୍ୟୁବୱେଲ୍ଟା।
ହଁ, ଦେଖନ୍ତୁ, ଟ୍ୟୁବୱେଲ୍ ବି ଅଛି। ମାନେ ହାତ ଧୋଇବେ ନା ଟ୍ୟୁବୱେଲ୍ ମାରିକି ହାତ ଧୋଇବେ। ଆଉ ପାଣି କ'ଣ ଆଣୁଛନ୍ତି? ଲୁଣିଆ। ସମୁଦ୍ର ସାଇଡ଼୍ରେ ଅଛି ଟ୍ୟୁବୱେଲ୍ଟା ଏଟା। ତ ଆମେ ଜଲ୍ଦି ଖାଇଦେବୁ, ଖାଇଦେବୁ ରୁମ୍କୁ ଯିବୁ। ଆଉ ସକାଳୁ ଉଠିକି ମନ୍ଦିର ଯିବାର ଅଛି, ବହୁତ ସାରା କାମ ଅଛି, ମାନେ ବହୁତ ବ୍ୟସ୍ତ ଅଛୁ ଆମେ, ସବୁ ବିଜି। ତ ଆପଣମାନେ ରେଷ୍ଟ ନିଅନ୍ତୁ, ଖାଆନ୍ତୁ ପିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲୁ ସାଙ୍ଗମାନେ, ଆମେ ଏବେ ବିଚ୍ ସାଇଡ଼୍ରେ ବୁଲୁଛୁ ହେଲା। ନଙ୍ଗା ପବନ ହେଉଛି, ସୁଲସୁଲିଆ ପବନ।
ମଜା ଆସୁଛି।
ଶୀତ ଦିନ ଆସିଲାଣି, ହେଲେ ଦେଖନ୍ତୁ ମୁଁ ଗଞ୍ଜିରେ ବୁଲୁଛି, ଇଏ ତ ଜ୍ୟାକେଟ୍ରେ ବୁଲୁଛି।
ନା, ମତେ ଗରମ ହଉଛି, ଜ୍ୟାକେଟ ପିନ୍ଧେଇ ଖାଲି ଶୋ ପାଇଁ।
ଟୋଟାଲ ଗରମ ଲାଗୁନି ହେଲା। ସମୁଦ୍ର କୂଳେ ରହିବ।
ଲାଗୁନି।
ଦେଖ, କେତେ ଲାଗିବ ତ ବହୁତ ଜୋରେ ଆସୁଛି ହେଲା। ତ ଆମେ ଏଠି ବୁଲିଲୁ, ଏବେ ଯାଉଛୁ ଖାଇବା ନେଇକି ଯିବୁ। ଆଉ କାଲି ସକାଳେ ପ୍ରୋଗ୍ରାମ୍ ଅଛି, ମନ୍ଦିର ଯିବୁ, ଠାକୁର ଦର୍ଶନ କରିବୁ, ତାପରେ ଆମେ ବାକି ସବୁ ଜାଗା ବୁଲିବୁ। ତ ଏଇଟା ହେଉଛି ଆମର କ୍ଲୋଜିଂ ଭିଡ଼ିଓଟା। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋତେ ସେୟାର କରିବେ। ଆମେ ସବୁ କଳା କଳା ଦେଖାଯାଉଛୁ, ହେଲେ ଗୋରା ଲୋକ ହେଲା, ଲାଇଟ୍ ପଡ଼ୁନି। ଦେଖନ୍ତୁ ସେ ପାଣି। ରହିଲି, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ। କ'ଣ କହିଲେ? ଆମେ ତ ଗରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ରସଗୋଲା ଆମର।
ଆମର।
Yeah.